ବୈପାରିଗୁଡା ଥାନା ପକ୍ଷରୁ ଯାନବାହନ ଯାଞ୍ଚ ଅମାନିଆଙ୍କୁ ଲକଡାଉନ ଝଟକା। ଲକଡାଉନ ସମୟରେ ଜନସାଧାରଣମାନଙ୍କୁ ଘରୁ ନ ବାହାରିବା ପାଇଁ ପୋଲିସ ବିଭାଗ ଏବଂ ପ୍ରଶାସନ ବାରମ୍ବାର ଅନୁରୋଧ କରୁଥିଲେ ମଧ୍ୟ ଲୋକେ ବିନା କାରଣରେ ଘରୁ ବାହାରି ଏଣେ ତେଣେ ବୁଲାବୁଲି କରୁଥିବାର ଦେଖିବାକୁ ମିଳୁଛି। ବୈପାରିଗୁଡା ଥାନା ଓଆଇସି ଡିଏସ୍ପି ଅଂଶୁମାନ ଦ୍ବିବେଦୀଙ୍କ ନିର୍ଦ୍ଦେଶରେ ପୋଲିସ କର୍ମଚାରୀମାନେ ହଠାତ୍ ବୈପାରିଗୁଡା ମୁଖ୍ୟ ଛକରେ ପହଞ୍ଚି ଚାରିପଟେ ଘେରିଯାଇ ଯାନବାହନ ଯାଞ୍ଚ ଆରମ୍ଭ କରିଦେଇଥିଲେ। ରାସ୍ତାରେ ଯାତାୟାତ କରୁଥିବା ଟ୍ରକ୍, ଛୋଟ ଛୋଟ ଡାଲା ଗାଡ଼ି ସହ ବାଇକ୍ ଗୁଡ଼ିକୁ ଅଟକାଇ ଯାଞ୍ଚ କଡ଼ାକଡ଼ି ଭାବେ ଚାଲିଥିବାର ଦେଖିବାକୁ ମିଳିଛି। ହେଲମେଟ୍ ଏବଂ ସିଟ୍ ବେଲ୍ଟ ନ ବ୍ୟବହାର କରିଥିବାରୁ ଗାଡ଼ି ଚାଳକଙ୍କଠାରୁ ଫାଇନ୍ ଆଦାୟ କରିଥିଲେ। ଯାଞ୍ଚ ସମୟରେ 31ଟି ଗାଡ଼ିରୁ 15,500 ଟଙ୍କା ଆଦାୟ କରାଯାଇଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।